ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ବା ଦିବ୍ୟ ଦୃଷ୍ଟି ଥିବାରୁ ମନୁଷ୍ୟ ହେଉଛି ଏକ ଦୁର୍ଲଭ ଜନ୍ମ।
ହଁ। ଦୁର୍ଲଭ ଜନ୍ମ।
ଆଚ୍ଛା ବଡ ଭାଇ, ହେ ଭାଇଟି ଆମର ଅଧିକ ମୋଟା ସୋଟା ସେକାସେ ତାଙ୍କ ଦେହରେ ନାରାୟଣ ଖୁନ୍ଦି ହେଇକି ଅଛନ୍ତି।
ହଁ।
ଏ ପିଲାଟି ତ ଆମର ପତଳା ପିଲା, ତାଙ୍କ ଦେହରେ କଣ ନାରାୟଣ ଅଛନ୍ତି?
ଯଦି ଥାନ୍ତେ ଖୋଲି ନଥାନ୍ତା।
ହଁ।
ଆଚ୍ଛା ବଡ ଭାଇ, ଏ ଝିଅ କିଛି ବୁଝି ପାରୁନି, କିଛି ଜାଣି ପାରୁନି,
ହଁ। ଆଉ?
ନାଇଁ, ନାଇଁ, ନାଇଁ।
ସେଥିପାଇଁ ଅବାନ୍ତର ଯୁକ୍ତି କରୁଛି।
ହଁ।
ଯଦି ବୁଝୁଥାନ୍ତା, ଜାଣୁଥାନ୍ତା, ତାହେଲେ ଏହିପରି କଣ ଯୁକ୍ତି କରନ୍ତା?
ନାଇଁ, ତା କାଗଜ ପତ୍ର ଠିକ ଗାଡିରେ ଆସିଲା ବେଳକୁ ମତେ ଡାକିଲା ମଉସା, ଏଇନୁ ଡାକୁଛି ଭାଇ।
ଏ ଧନ ଅଙ୍ଗନବାଡି ଫେଲ ପିଲା, କଣ କହିକି ବୁଝିବି ଦେଖିଆ କହିଲ? ତମର ତ ବୁଝ ବଡ ବୋଲି ତମେ ବୁଝି ଯାଉଛ।
ତାହେଲେ ବଡ ଭାଇ, ୟାର କଥାକୁ ଲକ୍ଷ୍ୟ କରି ଆଜି ବାୟା ଗୀତରେ ବାୟା ବାବା ପଦଟିଏ ପ୍ରମାଣ କଲେ।
ହଁ। ହଁ।
ଦେଖିବା।
କଣ ପ୍ରମାଣ କଲେ?
ଦେଖିବା କଣ?
ଆପେ ଆପଣାକୁ ଚିହ୍ନିଲେ ତ୍ରୁଟି ଯାଏ ବାସନା, ଆପେ ଆପଣାକୁ ନ ଚିହ୍ନି ହେଲେ ନାଇଁ ଆସେ। ମନ ଶାନ୍ତି ଅଶାନ୍ତି କେବେ ବୁଝନ୍ତି ନାହିଁ, ମନ ଯଦି ବୁଝୁଥାନ୍ତା ପ୍ରଶ୍ନ କର। ପାପ ମନଟି ଯଦି ବୁଝୁଥାନ୍ତା, ଜାଣୁଥାନ୍ତା, ତାହେଲେ ଏହିପରି କଣ ଯୁକ୍ତି କରୁଥାନ୍ତା?
ହଁ। ଆଉ ହଁ।
ଆଚ୍ଛା ବଡ ଭାଇ, ଗାୟକଙ୍କ ସାଙ୍ଗରେ ବର୍ଷେ ହବ ଆସିଲେଣି, ଗାୟକ ତଥାପି ଚିହ୍ନି ପାରିଲେନି।
ହଁ। ନାଇଁ।
ଆଉ ଯିଏ କହିଥିଲେ I don't care, କିନ୍ତୁ ତମେ କହିଲ ବାଧିଲା, ମୋ ହାର୍ଟଟା ପୁରା ଗୁଣ୍ଡ ହେଇଗଲା।
ବାଧିଲା।
ଆଚ୍ଛା ଧନ, ମୁଁ କହୁନି, କବି ଲେଖିଲେ।
ହଁ। ଆଉ କ୍ୟା ଲେଖିଲେ?
କବି କହୁଛନ୍ତି।
ଏ ଧନ, ମନକୁ ସ୍ଥିର ରଖୁଦେବେ
ହଁ।
ଗୋବିନ୍ଦ ବାନ୍ଧି ପାରୁ ତେବେ
ନା ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି ଧନ, ମନକୁ ସ୍ଥିର ରଖିଲେ ସବୁଟା ଜାଣିପାରିବୁ।
ଯିବି କି କାରଣେ। ହଁ।
ମନକୁ ଅତ୍ୟବ୍ୟସ୍ତ କରି ଭାଙ୍ଗି ପଡ଼ିଲେ କିଛି ବୁଝିପାରିବୁ।
ନା, ଏଟା
ଏ ଧନ, ଏଇଟା କଣ ସତ କଥା?
ଆଉ
ନାଇଁ, ଏ ପିଲା ବୟସ ଯଦି ଚଗଲାମି କରିବନି, ଆଉ କଣ ମୋ ବୟସରେ ଆସିଲେ ଚଗଲାମି କରିବ?
ହଁ, 60 ବର୍ଷରେ।
ହେ? ଏ ଧନ, ତାହେଲେ ଯଦି ପଥର ହେବୁ ଧନ ରହିବୁ, ପଥର ହେଲେ ଧନ ଉଡ଼ିକି
ହଁ। ହଁ।
ଉଡ଼ିଯିବୁ।
ପଳେଇବୁ। ହେ, ଧନ, ତାହେଲେ ପଦଟିଏ
ନା, ଏକାଳେ ଦେ ଭୁଇଁରେ ପଡିବୁ ମଲା।
ଗୁଟେ ଦେବି ତଳେ ପଡିବନି, ଚିହ୍ନି ନ କିଏ ମତେ।
ଆରେ ଧନ, ତାହେଲେ ବେଳ ଥାଉ ଥାଉ ବନ୍ଧ ବାନ୍ଧିଲେ।
ହଁ।